ରାଜଧାନୀ ରାଜରାସ୍ତାରେ 26 ଦିନ ହେଲା ଆନ୍ଦୋଳନ କରୁଥିବା ଅଙ୍ଗନବାଡି କର୍ମୀଙ୍କୁ ରାଜ୍ୟ ସରକାରଙ୍କର ନିବେଦନ। ଆନ୍ଦୋଳନରୁ ଓହରିବା ପାଇଁ ନିବେଦନ କଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା ଚାଲିଛି, ତେଣୁ ସେମାନେ ଆନ୍ଦୋଳନରୁ ଓହରି ନିଜ ନିଜ କାମରେ ଯୋଗ ଦେବା ପାଇଁ ନିବେଦନ କରିଛନ୍ତି ମନ୍ତ୍ରୀ। ଦରମା ବୃଦ୍ଧି ସହ 12 ଦଫା ଦାବି ନେଇ 26 ଦିନ ହେଲା ଅଙ୍ଗନବାଡି କର୍ମୀ ଆନ୍ଦୋଳନ କରି ଜାରି ରଖିଛନ୍ତି। ସେପଟେ ଆନ୍ଦୋଳନ ଯୋଗୁଁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଓ ଶିକ୍ଷା ସମ୍ବନ୍ଧୀୟ ଅନେକ ସେବା ବାଧାପ୍ରାପ୍ତ ହେଉଛି। ପିଲା ଛୁଆଙ୍କୁ ଧରି ଲୋୟର ପିଏମ୍ଜିରେ ଅହୋରାତ୍ର ଧାରଣାରେ ବସିଛନ୍ତି ପ୍ରାୟ 1,38,000 ଅଙ୍ଗନବାଡି କର୍ମୀ। ଏଥିପାଇଁ ରାଜ୍ୟର ପ୍ରାୟ 72,000 ଅଙ୍ଗନବାଡି କେନ୍ଦ୍ରରେ ତାଲା ପଡ଼ିଛି।
ଏ ସରକାର ସବୁ କର୍ମଚାରୀ ଶ୍ରମିକ ପ୍ରତି ସହାନୁଭୂତିଶୀଳ। ତେଣୁ ଆମେ ପୁନର୍ବାର ଅନୁରୋଧ କରୁଛୁ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ, ସେମାନେ ନିର୍ବାଚନ ତାଙ୍କର ଆନ୍ଦୋଳନ ପ୍ରତ୍ୟାହାର କରନ୍ତୁ ଏବଂ ସରକାର ତାଙ୍କ କଥା ସହୃଦୟ ସହିତ ବିଚାର କରନ୍ତୁ।
26 ଦିନର ଆନ୍ଦୋଳନ ପରେ ବି ଦୁଃଖ ବୁଝିବାକୁ କେହି ନାହାନ୍ତି। ଆନ୍ଦୋଳନ ସ୍ଥଳରେ ବିଜୁ ସାମୁଖ୍ୟ ଓ ଭାରତୀୟ ମଜଦୁର ସଂଘର ଉପସ୍ଥିତିକୁ ନେଇ ଏବେ ପ୍ରଶ୍ନ ଉଠିଛି। 1,38,000 ଅଙ୍ଗନବାଡି କର୍ମୀଙ୍କ ଭୋଟ ଉପରେ ବିଜେଡି ବିଜେପିର ଆଖି ରହିଛି କି? ଦିଦିଙ୍କ ଭୋଟ ହାତେଇବାକୁ ଚାଲିଛି କି ରାଜନୀତି? ଅଙ୍ଗନବାଡି କର୍ମୀ କାହାର, ତାକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। ବିଜେଡି ନେତା ସୁଶାନ୍ତ ସିଂ କହିଛନ୍ତି, ଅଙ୍ଗନବାଡି କର୍ମୀଙ୍କ ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି, ତେଣୁ ଅଙ୍ଗନବାଡି କର୍ମୀମାନେ ବିଜେପି ନେତାଙ୍କ ବାସଭବନରେ ଧାରଣା ଦେବା ଉଚିତ। ଅଙ୍ଗନବାଡି ସ୍କିମ୍ ବିଷୟରେ ନ ଜାଣି ବିଜେପି ନେତା ରାଜନୈତିକ ଫାଇଦା ନେବାକୁ ଧାରଣାସ୍ଥଳରେ ବସୁଛନ୍ତି ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରୁଛନ୍ତି ବୋଲି ସୁଭାଷ ସିଂ କହିଛନ୍ତି। ଅନ୍ୟପଟେ ଏହାର ଜବାବ ଦେଇଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା। ସୁଭାଷ ସିଂଙ୍କଠାରୁ ଅଙ୍ଗନବାଡି ସ୍କିମ୍ ବାବଦରେ ବିଜେପି ବୁଝିବାର ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି।
ଏଟା ରାଜନୀତିକରଣ କରି ତାଙ୍କୁ ଏମିତି ବକବାଜି କରୁଛନ୍ତି ଏ ଆନ୍ଦୋଳନକୁ ଆହୁରି ଭଣ୍ଡୁର କରିବା ପାଇଁ। ବିଜେପି ନେତା ତାଙ୍କ ସ୍କିମ୍ ସମ୍ପର୍କରେ ଧ୍ୟାନ ଧାରଣା ନାହିଁ, ପଢ଼ନ୍ତିନି, ଜାଣନ୍ତିନି ସେ ସ୍କିମ୍ କ'ଣ, କିଏ କରିଥିଲା, ଇତିହାସ ନାହିଁ। କେନ୍ଦ୍ର ସରକାର ତା ଭୂମିକା ପାଳନ କରୁ, ରାଜ୍ୟ ସରକାର ତା ଭୂମିକା ପାଳନ କରିବ, ମିଳିତ ସହଯୋଗରେ ଅଙ୍ଗନବାଡ଼ି ଦିଦିମାନଙ୍କର ସୁରକ୍ଷା ହେବ। ତା ନ କରି ରାଜନୀତିକରଣ କରୁଛନ୍ତି ଆଜି ରାଜରାସ୍ତାରେ ବସିକି। ଏଟା ହେଉଛି ବିଜେପି ନେତାଙ୍କର ଚରିତ୍ର।
ଯେଉଁମାନେ ଶ୍ରମିକ ଆନ୍ଦୋଳନରୁ ଆସିଛନ୍ତି ଏବଂ ଆଜି ବୁର୍ଜୁଆମାନଙ୍କ ସହିତ ସାମିଲ ହେଇଛନ୍ତି ଏବଂ ସେମାନେ ବାସ୍ତବରେ ଏ ଦିଦିମାନଙ୍କ ସଂଗଠନକୁ ଫଟେଇବା ପାଇଁ ଯେଉଁ ବ୍ୟାପକ ଉଦ୍ୟମ ରାଜ୍ୟ ସାରା କରିଛନ୍ତି, ଏକଥା ସାରା ଓଡ଼ିଶାବାସୀ ଜାଣିଛନ୍ତି। ମୁଁ ତ ଧନ୍ୟବାଦ ଜଣାଇବି ଅଙ୍ଗନବାଡ଼ି ଦିଦିମାନଙ୍କୁ ଯେ ସମସ୍ତ ବିପରୀତ ପରିସ୍ଥିତିରେ ମଧ୍ୟ ଆଜି 26 ଦିନ ହେଇଗଲା ଖରା ବର୍ଷା ତରାରେ ସେଠି ପଡ଼ି ରହିଛନ୍ତି ହକ୍ ପାଇଁ, ହକ୍ ନ୍ୟାୟ ପାଇଁ। ରାଜ୍ୟ ସରକାର ଦେବେ ନାହିଁ ଏକଥା କହିଦିଅନ୍ତୁ। ଆମେ ଜାଣିଛୁ କି ନ ଜାଣିଛୁ ଏଇଟା ଉତ୍ତର ଆମେ ତାଙ୍କୁ ଦେବାର ଆବଶ୍ୟକତା ନାହିଁ। ଏକଥା ଓଡ଼ିଶାବାସୀ ଜାଣିଛନ୍ତି ଯେ ଆମେ ଲୋକଙ୍କ ନିକଟରେ କେତେ ଅଛୁ ଏବଂ ସରକାର କେତେ ଦୂରରେ ଅଛି।
ଆମ ସହିତ ଲୋୟର ପିଏମଜିରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ ଏବଂ ମୌସୁମୀ ମହାନ୍ତି ଅଛନ୍ତି ନ୍ୟୁଜ୍ ରୁମ୍ରେ। ଦେବାଶିଷ, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଆନ୍ଦୋଳନ ପ୍ରତ୍ୟାହୃତ କରିବା ପାଇଁ ନିବେଦନ କରିଛନ୍ତି, କିନ୍ତୁ ସରକାର କୌଣସି ପ୍ରତିଶ୍ରୁତି ଦେଉଛନ୍ତି କି ବା ଆଲୋଚନା କରିଛନ୍ତି କି ବର୍ତ୍ତମାନ ସମୟ ସୁଦ୍ଧା, ଏବଂ କି ପ୍ରକାର ସମାଧାନ ନେଇ ଆଲୋଚନା ଚାଲୁଛି ସେ ନେଇ କୌଣସି ସ୍ପଷ୍ଟୀକରଣ ଅଙ୍ଗନବାଡି ଦିଦିମାନଙ୍କ ପାଖରେ ପହଞ୍ଚି ପାରିଛି କି? ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ନିଶ୍ଚିତ ଭାବେ ଅଭିନବ, ଆଜିକୁ ପ୍ରାୟ 26 ଦିନ ହେଲାଣି ଅଙ୍ଗନବାଡି ଦିଦିମାନେ ରାଜରାସ୍ତାରେ ଅଛନ୍ତି ତାଙ୍କର ନ୍ୟାଯ୍ୟ ଦାବି ପାଇଁ। ତାଙ୍କର ଯୋଉ ଦରମା ବୃଦ୍ଧି ସହ 12 ଦଫା ଦାବି ନେଇ ସେମାନେ ରାଜରାସ୍ତାରେ ଅଛନ୍ତି ଏବଂ ତାଙ୍କର କହିବାକୁ ଗଲେ ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ଏଯାବତ କୌଣସି ପ୍ରକାର ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିନାହାନ୍ତି। ହେଲେ ଯଦି ଆଜି ଯିଏକି ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ସେ ନିବେଦନ କରିଛନ୍ତି, ସେ ନେଇ କ'ଣ ରହିଛି ପ୍ରତିକ୍ରିୟା ଏବଂ ସେ ନେଇ କ'ଣ ରହିବ, ତାଙ୍କର ଯୋଉ ଅଙ୍ଗନବାଡି କର୍ମୀଙ୍କର କ'ଣ ପ୍ରତିକ୍ରିୟା ରହିବ ସେ ନେଇ ଆଲୋଚନା କରିବା। ମ୍ୟାଡ଼ାମ, ଦେଖିବାକୁ ଗଲେ ଆଜି ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଗୋଟେ ପ୍ରକାର କହିଛନ୍ତି କି ଆନ୍ଦୋଳନରୁ ନିବୃତ୍ତ ରୁହନ୍ତୁ ଏବଂ ଆପଣଙ୍କ କଥା ବିଚାର କରାଯିବ, ସେ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ସାର୍, ଏକ ତ ଆମେ ଆନ୍ଦୋଳନରେ ବସିଛୁ, ଦୁଇରେ ଟିଭିରେ କ'ଣ ଦେଖାଯାଉଛି ଆମେ ଜାଣିନୁ। ଆମେ ଏଠି ବସିଛୁ, ଆନ୍ଦୋଳନ କରିଛୁ, ତାଙ୍କର ମନ୍ତ୍ରୀ କିମ୍ବା ତାଙ୍କର କୌଣସି ମେସେଞ୍ଜର ଏଠି ଆସି ଆମମାନଙ୍କୁ ଶୁଣେଇ ନାହାନ୍ତି। ତେଣୁ ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଆମେ ଜାଣୁନୁ। ଯଦି ଆପଣ କହୁଛନ୍ତି ଯେ ଆମେ ଏ ଆନ୍ଦୋଳନରୁ ନିବୃତ୍ତ ହେଇଯିବୁ, ସେ ଆମ ପାଇଁ କିଛି କରୁଛନ୍ତି ଆଲୋଚନା, ଆମେ ଆପଣଙ୍କୁ ଶୁଣେଇ ଦେବା ପାଇଁ ଚାହୁଁ ଯେ ଗତ ମଇ ମାସରୁ ଆଜି ପର୍ଯ୍ୟନ୍ତ କେତେ ଦିନ ହେଲା ସେ ବିଚାରକୁ ନେଇନାହାନ୍ତି। ସେ କ'ଣ ଏତେ ଆଲୋଚନା କରୁଛନ୍ତି ଯେ ଗତ ମଇ 5 ତାରିଖରୁ ଆଜି ହେଲା ଅକ୍ଟୋବର 6 7 ତାରିଖ, ସେ ବିଚାର ହେଇପାରିଲା ନାହିଁ। ନମ୍ବର 2, ଆପଣ ଦେଖୁଥିବେ, ଆପଣ ଲଗାତାର ଏଠି ଆପଣ ମିଡ଼ିଆ ଭାଇମାନେ ଆସୁଛନ୍ତି। 25 ଦିନ ହେଲା, 26 ଦିନ ଆଜି ହେଲା, 25 ରାତି ଆମେ ଏଠି ଦିନ ରାତି ଖଟୁଛୁ। ରାତିରେ ବର୍ଷା ହେଲେ ବି ଏଠି ଶୋଉଛୁ। ମୁଁ ମନ୍ତ୍ରୀ ମହାଶୟଙ୍କୁ ନିବେଦନ କରୁଛି, ବର୍ଷା ବର୍ଷୁଥିବ, କାଦୁଅ ହେଇଥିବ, ମନ୍ତ୍ରୀ ଗୋଟେ ଦିନ ଗୋଟେ ରାତି ଏଠି ଆସି ସେ କାଦୁଅରେ ଆମର ସାଙ୍ଗରେ ଶୋଇକି ଦେଖନ୍ତୁ ଯେ ଏଠିକାର ଅବସ୍ଥା ଆମେ କୋଉ ପ୍ରକାର ହଉଛୁ।
ଦେବାଶିଷ, ମୋର ସିଧାସଳଖ ପ୍ରଶ୍ନ ରହିବ, ବର୍ତ୍ତମାନ ସମୟରେ ସେମାନେ ମନ୍ତ୍ରୀଙ୍କୁ ସିଧାସଳଖ ସେହି ସ୍ଥାନରେ ଆସି ପହଞ୍ଚିବା ପାଇଁ ଦାବି କରୁଛନ୍ତି, କିନ୍ତୁ ଯଦି ଏ ଦାବି, ଏ ଆନ୍ଦୋଳନ ଯଦି ଅଙ୍ଗନବାଡି କର୍ମୀଙ୍କର, ମଜଦୁର ସଂଘର ଉପସ୍ଥିତି କାହିଁକି ସାମ୍ନାକୁ ଆସୁଛି?
ବାକି ରହିଲା ନିବେଦନ।
ବିଜୁ ସାମୁଖ୍ୟର ନେତାମାନେ କାହିଁକି ସେଠାରେ ଡେରା ପକାଉଛନ୍ତି? ଏହା ପଛରେ ଗୋଟିଏ ବଡ଼ ରାଜନୈତିକ ଦିଗ ରହିଛି କି? ଅଙ୍ଗନବାଡି କର୍ମୀଙ୍କୁ ମାଧ୍ୟମ କରାଯାଉଛି, ବିଜେଡି ଏବଂ ବିଜେପି ପତିଆରାର ଲଢ଼େଇ ଲଢୁଛନ୍ତି କି? ଏ ଦିଗରେ ଅଙ୍ଗନବାଡି କର୍ମୀଙ୍କ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବେ ଅଭିନ୍ନ, ଦେଖିବାକୁ ଗଲେ ଆପଣଙ୍କର ଯୋଉ ଦାବି ରହୁଛି, ଦାବି ଗୁଡ଼ିକ ଆପଣ ରାଜ୍ୟ ସରକାରକୁ କେନ୍ଦ୍ରିକ କରି ଆପଣ ଦାବି ମାଗୁଛନ୍ତି। ତେବେ ଦେଖିବାକୁ ଗଲେ ବିଜେପି ସରକାର ବା ଯୋଉ କେନ୍ଦ୍ର ସରକାର ଅଛନ୍ତି ସେମାନଙ୍କୁ କ'ଣ ଦାବି କରିବେ ଏବଂ ଦୁଇ ଜଣଙ୍କ ଭିତରେ ଆପଣ ଦେଖିବାକୁ ଗଲେ ରାଜନୀତିକରଣ ହେଉଛି କି? ଆପଣଙ୍କୁ ନିଜ ଆଡ଼କୁ ଢଳେଇବାକୁ ଚାହୁଁଛନ୍ତି କି ଦୁଇ ଦଳ?
ସାର୍, ଏକ ତ ଆମେ ହୁଏତ କୋଉ କାଳରେ ଟିକେ ଟିକେ ମୂର୍ଖ ଥାଇପାରୁ, ଆମେ ଏବେ ସବୁ କ୍ୱାଲିଫାଏଡ ଅଛୁ, ମୂର୍ଖ ନୁହଁ ଯେ କିଏ ଏଇଠି ଆସିକି କଥା ବଳରେ ଆମର ଭୋଟଟାକୁ ନେଇଯିବ। ଇଏ ମୋର ସ୍ୱାଧୀନତା ମୋର ପାଖରେ ରହିଛି। ତେଣୁ ଜଣେଇବାକୁ ଚାହେଁ, ଯିଏ ଦୁଇ ଜଣ ରାଜନୀତି ଯଦି ଖେଳୁଛନ୍ତି, ସେମାନେ ଏ ରାଜନୀତି କନ୍ଦଳରେ ଲାଗି ରୁହନ୍ତୁ। ଆମେ ରାଜନୀତି କନ୍ଦଳ ହେବା ପାଇଁ ଚାହୁଁନୁ। ନମ୍ବର 1, ଆମେ ଅଙ୍ଗନବାଡ଼ି ୱାର୍କର, ଆମେ ଏଠି କେନ୍ଦ୍ର ସରକାର ରାଜ୍ୟ ସରକାରରେ ପଡ଼ିବାକୁ ଚାହୁଁନୁ।
ଆପଣ ଗୋଟେ ପଟେ କହୁଛନ୍ତି ରାଜନୀତିକରଣକୁ ଆପଣ ପସନ୍ଦ କରୁନାହାନ୍ତି, ରାଜନୀତିରେ ଆପଣ ପଶିବାକୁ ଚେଷ୍ଟା କରୁନାହାନ୍ତି, କିନ୍ତୁ ଆପଣ ଯେତେବେଳେ ବି ସ୍ଲୋଗାନ ଦେଉଛନ୍ତି ବିଜେପିର କୌଣସି ପ୍ରକାର କୌଣସି ସପୋର୍ଟ ନେଉନାହାନ୍ତି ବା ବିଜେପିର ସପୋର୍ଟ ନେଲା ଭଳି ଆପଣ କହୁଛନ୍ତି ଏବଂ ବିଜେଡିକୁ ବା ରାଜ୍ୟ ସରକାରକୁ ଆପଣ ଟାର୍ଗେଟ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁନାହାନ୍ତି।
ଆପଣଙ୍କୁ ଜଣେଇ ଦେବା ପାଇଁ ଚାହେଁ ଯେ ଇଏ ICDS ପ୍ରୋଜେକ୍ଟରେ 6ଟା ସେବାକୁ ନେଇକି କାମ, 6 ଅଫ୍ the package, 6ଟା ସେବା ପାଇଁ କେନ୍ଦ୍ର ସରକାର 3000 ଟଙ୍କା ଦେଉଛି, ପ୍ରତ୍ୟେକ କାମ ପାଇଁ 500। ଯଦି ବି ସରକାର କହୁଛନ୍ତି ଯେ 60% 300 ଟଙ୍କା ନେଇକି 1800, ତ ଏଠି ଆମେ ସରକାର ଯେଉଁ 42ରୁ 50 ପ୍ରକାର 60 ପ୍ରକାର କାମ କରୁଛୁ, ପ୍ରତ୍ୟେକ କାମ ପାଇଁ ଯେମିତି ରାଜ୍ୟ ସରକାର ଯଦି 300 ଆକାରରେ ବି ସେ ଆମାଉଣ୍ଟ ଦେଉଛନ୍ତି କିମ୍ବା 500 ଆକାରରେ ଆମାଉଣ୍ଟ ଦେଉଛନ୍ତି, ଆମେ ରାଜ୍ୟ ସରକାରକୁ କହୁଛୁ ଯେ ସେଇ ସିଷ୍ଟମରେ ଯେତିକି କାମ ଦଉଛନ୍ତି ସେତିକି କାମର ସେତିକି ଟଙ୍କା ଆମକୁ ଦେଇ ଦିଅନ୍ତୁ। 45 କାମର 300 ଗୁଣନ 45।
ରାଜ୍ୟ ସରକାରଙ୍କ ନିକଟରେ ଦାବି ରହୁଛି, କେନ୍ଦ୍ର ସରକାରଙ୍କର ମଧ୍ୟ ଅନୁଦାନ ରହୁଛି। ଦେବାଶିଷ, ନିର୍ଦ୍ଦିଷ୍ଟ ପ୍ରଶ୍ନ, ଦେବାଶିଷ ପ୍ରଶ୍ନ କରନ୍ତୁ ଯେ ମଜଦୁର ସଂଘର ଉପସ୍ଥିତି କ'ଣ ପାଇଁ, କାହିଁକି ବିଜୁ ସାମୁଖ୍ୟର ନେତା ସେ ଅଞ୍ଚଳରେ ଡେରା ପକାଉଛନ୍ତି?
ତେବେ
ଏହାକୁ ନେଇ ଅଙ୍ଗନବାଡି ଦିଦିମାନଙ୍କର, ଅଙ୍ଗନବାଡି କର୍ମୀମାନଙ୍କର ପ୍ରତିକ୍ରିୟା କ'ଣ? ବିଜୁ ସାମୁଖ୍ୟ ନେତା ଏବଂ ଅପରପକ୍ଷରେ ମଜଦୁର ସଂଘର ନେତା କାହିଁକି ସେଠାରେ ଡେରା ପକାଉଛନ୍ତି? ରାଜନୀତି ସେମାନେ କରୁନାହାନ୍ତି କି?
ଆପଣ କହୁଛନ୍ତି ରାଜନୀତି କରୁନାହାନ୍ତି, ତେବେ ଦେଖିବାକୁ ଗଲେ ବିଜୁ ସାମୁଖ୍ୟର କିଛି ନେତା ଆପଣଙ୍କ ପାଖକୁ ଆସିଥିଲେ ଏବଂ ଆପଣଙ୍କୁ ଦସ୍ତଖତ ମଧ୍ୟ ନେଇଛନ୍ତି ବିଜୁ ସାମୁଖ୍ୟରେ ଯୋଗଦାନ କରିବା ପାଇଁ। ଅନ୍ୟପଟେ ଆପଣ ମଧ୍ୟ ସଂଲଗ୍ନ ଅଛନ୍ତି ଭାରତୀୟ ମଜଦୁର ସଂଘ ସହିତ। ତେବେ ଏଇ ଦୁଇ ସଂଘ ଆପଣଙ୍କ ପାଖରେ କାହିଁ ଡେରା ପାଉଛନ୍ତି? ଆପଣ ଯଦି କହୁଛନ୍ତି ଆପଣଙ୍କର ରାଜନୀତିକରଣରେ କିଛି ହାତ ନାହିଁ ବା ରାଜନୀତି କରିବାକୁ କୌଣସି ଅଭିପ୍ରାୟ ନାହିଁ।
ଆଜ୍ଞା, ଯେକୌଣସି ଆସୋସିଏସନ ତିଆରି କରିବାକୁ ହେଲେ କୌଣସି ନା କୌଣସି ଟ୍ରେଡ୍ ୟୁନିୟନରେ ମିଶିବାକୁ ପଡ଼େ। ଆଜି ଆମେ ଭାରତୀୟ ମଜଦୁର ସଂଘ, ସର୍ବବୃହତ ମଜଦୁର ସଂଘ ଅଲ୍ ଇଣ୍ଡିଆରେ, ତାରି ଟ୍ରେଡ୍ ୟୁନିୟନରେ ଆମେ ପରିଚାଳିତ। ସର୍ବପ୍ରଥମ ଓଡ଼ିଶାରୁ ଅଙ୍ଗନବାଡ଼ି ସଂଗଠନ ତିଆରି, ଆମେ ଆରମ୍ଭରୁ ରହିଛୁ। ସେତେବେଳେ କୌଣସି ଟ୍ରେଡ୍ ୟୁନିୟନ ଅଙ୍ଗନବାଡ଼ିକୁ କୋଳେଇ ନଥିଲା। ଆମେ ଯେଉଁ ସଂଗଠନ ରହିଛୁ ସେ ସଂଗଠନ ରହିଛୁ। ବିଜୁ ସାମୁଖ୍ୟ ଜଷ୍ଟ ଏବେ ଆସିଛି। ମୁଁ କହୁନାହିଁ, ମୋର ଏ ଭଉଣୀମାନଙ୍କୁ ଗୋଟି ଗୋଟି କରିକି ପଚାରନ୍ତୁ, ସେମାନଙ୍କ ନେତା ନିଜେ ଯାଇକି ଫର୍ମ ଦେଇକି ବିଜୁ ସାମୁଖ୍ୟ ପରିଚାରିକା ଓ ସହାୟିକା ସଂଘ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ବିଜୁ ପରିଚାରିକା ଓ ସହାୟିକା ସଂଘ ବୋଲିକି ଫର୍ମଟାକୁ ଦେଇକି ସେମାନେ ଜବରଦସ୍ତି ବହୁତ ଜଣଙ୍କୁ ଫର୍ମ ଫିଲ୍ଅପ୍ କରିଛନ୍ତି।
ଓକେ, ନିଶ୍ଚିତ ଭାବରେ ଆନ୍ଦୋଳନକୁ ନେଇ କେମିତି ରାଜନୀତି ଚାଲୁଛି ତାର ଏକ ଚିତ୍ର ସାମ୍ନାକୁ ଆସୁଛି।
ଆପଣ ଯଦି ଭାରତୀୟ ମଜଦୁର ସଂଘ ସହିତ ଯୋଗଦାନ କରୁଛନ୍ତି, ଅନ୍ୟପଟେ ବିଜୁ ସାମୁଖ୍ୟରେ ଯୋଗ ଦେବାକୁ କ'ଣ ଅସୁବିଧା ରହୁଛି?
ସାର୍, ଗୋଟେ ଜିନିଷ ଜାଣିଥାନ୍ତୁ, ଟ୍ରେଡ୍ ୟୁନିୟନ ହଉ କି ଯାହା ବି ହଉ, ଆମେ ଗୋଟେ ଜାଗା ମେମ୍ବର, ଆମେ ଦିଟା ଜାଗା ମେମ୍ବରସିପ କେମିତି ନେଇପାରିବୁ?
ଓକେ, ନିଶ୍ଚିତ ଭାବରେ, କିନ୍ତୁ ଦେବାଶିଷ, ସ୍ପଷ୍ଟ ହୋଇସାରିଛି ଯେ ରାଜନୀତି ଚାଲିଛି।
ଆମେ ଏଠି କ'ଣ କରୁଛୁ ଯେ ଆମେ ମେମ୍ବରସିପ ନେବୁ? ଆମେ ଗୋଟେ ଜାଗାର ମେମ୍ବର, ଗୋଟେ ଜାଗା ରହିବୁ, ଗୋଟେ ଜାଗା ବାନ୍ଧି ହେଇକି ଆମର ନ୍ୟାୟ ପାଇଁ ଆମେ ଲଢ଼େଇ କରୁଛୁ।
ଲୋୟର ପିଏମଜିର ଆନ୍ଦୋଳନକାରୀଙ୍କୁ ନେଇ ନିଜ ସମର୍ଥକ ଭାବରେ ବ୍ୟବହାର କରିବାକୁ ରାଜନୈତିକ ଦଳ ଉଦ୍ୟମ କରୁଛନ୍ତି।
ଆପଣମାନେ ଦେଖୁଛନ୍ତି, ଏଠି ଆମେ ରାଜନୀତି କରି ଆସିନୁ ଆଜ୍ଞା, ଆମେ ଅଙ୍ଗନବାଡ଼ି ୱାର୍କର ବାରମ୍ବାର କ୍ଲାରିଫାଏ ଦେଇଛୁ।
ବିଜେପି ସମର୍ଥନରେ ଟ୍ରେଡ୍ ୟୁନିୟନ ବା ମଜଦୁର ସଂଘ ରହିଛି ଏବଂ ଏକଥା କାହାକୁ ଅଛପା ନାହିଁ, ବିଜୁ ସାମୁଖ୍ୟର ମଧ୍ୟ ହସ୍ତକ୍ଷେପ ସାମ୍ନାକୁ ଆସୁଛି। ମୌସୁମୀ, ଇଏ ପ୍ରଥମ କଥା ନୁହେଁ, ହୁଏତ କ୍ୟାମେରା ସାମ୍ନାରେ ଏହାର ଏକ ଚିତ୍ର ପ୍ରଥମ ଥର ପାଇଁ ସାମ୍ନାକୁ ଆସୁଛି, କିନ୍ତୁ ଆନ୍ଦୋଳନକାରୀଙ୍କ ସମସ୍ୟାକୁ ନୁହେଁ ବରଂ ଆନ୍ଦୋଳନକାରୀଙ୍କ ଭୋଟକୁ ହାତେଇବାକୁ କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ବିଜେଡି ଏଭଳି ଏକ ଫାଇଟ୍ ସାମ୍ନାକୁ ଆସୁଛି କି?
ନିଶ୍ଚିତ ଅଭିନୟ, ଦେଖନ୍ତୁ, ଯେଭଳି ଭାବେ ଆମର ସହଯୋଗୀ ଦେବାଶିଷ ସେଠୁ ଲାଇଭ୍ କରୁଥିଲେ, ସେ ଅଙ୍ଗନବାଡ଼ି କର୍ମୀ ଯେଭଳି ଭାବେ କହୁଛନ୍ତି କି ଆମେ ମୂଳରୁ ହିଁ ଭାରତୀୟ ମଜଦୁର ସଂଘ ସହ ଅଛୁ, ତ ଆମେ ଗୋଟେ ସଂଘ ସହ ଅଛୁ, ତ ଆଉ ଗୋଟେ ସଂଘକୁ ଆମେ କେମିତି ଯିବୁ? ନିହାତି ଭାବେ ଏଠି ଗୋଟେ ଭୋଟ ବ୍ୟାଙ୍କ ଗଠନ କରିବା ପାଇଁ ଚାହୁଁଛନ୍ତି ଉଭୟ ପକ୍ଷ ଦଳ। ସେଥିପାଇଁ ଆକ୍ଚୁଆଲି ତାଙ୍କର ଅସୁବିଧା କ'ଣ ଅଛି? ଯେଉଁ ଦରମା ବୃଦ୍ଧି ସହ 12 ଦଫା ଦାବି ରହିଛି ଅଙ୍ଗନବାଡ଼ି କର୍ମୀଙ୍କର, ଆଜି 26 ଦିନରେ ପହଞ୍ଚିଲେଣି ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା, ରାଜରାସ୍ତାରେ ପଡ଼ିଛନ୍ତି, ଖରା ତରାରେ ବର୍ଷାରେ ସହିକି ସେଠି ପଡ଼ିଛନ୍ତି। ତାଙ୍କର କ'ଣ ଅସୁବିଧା ଅଛି, ତାଙ୍କର କ'ଣ ଦାବି ଅଛି, ତାକୁ ନ ବୁଝି, ତାକୁ ପୂରଣ ନ କରି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ପରସ୍ପର ଉପରେ ଦୋଷ ଲଦା ଦେଲେ ଚାଲିଛନ୍ତି। ଓ ଆ ଭିତରେ ବିଜେପିର ମଧ୍ୟ ଅନେକ ନେତା ତାଙ୍କ ଆନ୍ଦୋଳନରେ ସେ ସାମିଲ ହେଉଛନ୍ତି, ତାଙ୍କ ସମବେଦନା ନେଉଛନ୍ତି, ତାଙ୍କୁ ସମବେଦନା ଦେଉଛନ୍ତି ଓ ତାଙ୍କ ଦାବି ଯଥାଶୀଘ୍ର ପୂରଣ ହେଇଯିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଓ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କର ମଧ୍ୟ କିଛି ନେତା ଆସିକି ତାଙ୍କ ସହ ବସୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଓ ଏହା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରର ଯୋଜନା ଥିଲା, କେନ୍ଦ୍ର ଏଥିପାଇଁ ଦାୟୀ, ଆପଣ କେନ୍ଦ୍ର ପାଖରେ ଅନୁରୋଧ କରନ୍ତୁ ଆପଣଙ୍କର ଦାବି ନେଇ, ସେ କଥା ମଧ୍ୟ କହୁଛନ୍ତି। ତେବେ ଗୋଟେ ପକ୍ଷେ କହିବାକୁ ଗଲେ ଅଙ୍ଗନବାଡ଼ି କର୍ମୀମାନେ, ଯେଉଁ ଏତେ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ଗୋଟେ ପ୍ରକାର ପେଶି ହେଇଯାଇଛନ୍ତି ବିଜେଡି ଆଉ ବିଜେପି ଦଳ ଭିତରେ। ସମସ୍ତେ ଆସିକି ନିଜ ଭୋଟ ବ୍ୟାଙ୍କ ହାତେଇବା ପାଇଁ ଚାହୁଁଛନ୍ତି। ସେ ବିଜୁ ସାମୁଖ୍ୟ କଥା କୁହନ୍ତୁ କିମ୍ବା ଭାରତୀୟ ମଜଦୁର ସଂଘ କଥା କୁହନ୍ତୁ, କିନ୍ତୁ ତାଙ୍କର ଦାବି କେବେ ପୂରଣ ହେବ? ଯେଉଁ ମା ମାଟି ସମ୍ମାନ କଥା କୁହନ୍ତି ଉଭୟ ଦଳ ସବୁବେଳେ, ଏଇ ମା ମାନଙ୍କର ଅସୁବିଧା ସେମାନେ କେବେ ବୁଝିବେ? କାରଣ ଏଭଳି ଅନେକ ସ୍ଥାନ ମାନଙ୍କର ଅଛି, ଗାଁ ମାନଙ୍କରେ, ଯୋଉଠି ଅଙ୍ଗନବାଡ଼ି ଉପରେ ହିଁ ଅନେକ ନିର୍ଭର କରିଥାନ୍ତି ଗ୍ରାମବାସୀ। ଅନେକ ଜାଗା ଟୀକାକରଣ ମଧ୍ୟ ଅସୁବିଧା ହେଲାଣି ଟୀକାକରଣ କରିବାରେ, କାରଣ ଅଙ୍ଗନବାଡ଼ି କର୍ମୀମାନେ ଗ୍ରାଉଣ୍ଡ ଲେବୁଲରେ ଏସବୁ କାମ କରିଥାନ୍ତି। ତେଣୁ ଏତେ ଲକ୍ଷ ଲକ୍ଷ ସଂଖ୍ୟାରେ ଯେତେବେଳେ ଅଙ୍ଗନବାଡ଼ି କର୍ମୀମାନେ 26 ଦିନ ଧରି ଭୁବନେଶ୍ୱର ଲୋଅର ପିଏମଜି ଆସିକି ଧାରଣାରେ ବସିବେ, ତାହେଲେ ସେଠି ସବୁ ସ୍ୱାସ୍ଥ୍ୟକେନ୍ଦ୍ରର କିମ୍ବା ଅଙ୍ଗନବାଡ଼ି ସେଲ୍ର ଅବସ୍ଥା କ'ଣ ହେବ? ସେ ଅସୁବିଧାକୁ ବୁଝିବାକୁ
ଏ କଥାକୁ ନା ରାଜ୍ୟ ସରକାର ବୁଝୁଛନ୍ତି ନା ରାଜ୍ୟ ସରକାରଙ୍କର ପ୍ରତିନିଧି ଯାଉଛନ୍ତି, କିନ୍ତୁ ବିଜୁ ସାମୁଖ୍ୟର ନେତା ପହଞ୍ଚି ଯାଉଛନ୍ତି, ମଜଦୁର ସଂଘର ନେତା ସେଠାରେ ଡେରା ପକାଉଛନ୍ତି। ଇଏ ପ୍ରକୃତରେ ସରକାରଙ୍କୁ ନେଇ ସରକାରଙ୍କ ନିକଟରେ ଆଭିମୁଖ୍ୟକୁ ରଖିବା ପାଇଁ ପ୍ରୟାସ କରାଯାଉଥିବା ବେଳେ ରାଜନୈତିକ ଦଳ ସେମାନଙ୍କଠାରୁ ରାଜନୈତିକ ଫାଇଦା ହାସଲ କରିବା ଭିତରେ ହିଁ ସୀମିତ ରହିଯାଇଛନ୍ତି କି ମୌସୁମୀ?
ନିଶ୍ଚିତ ଭାବେ ଅଭିନୟ, ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାରଙ୍କର କୌଣସି ନେତା ପାଖ ଦେଖନ୍ତୁ, ଆଜି ଯେତେବେଳେ ମହିଳା ଶିଶୁ ବିକାଶ ମନ୍ତ୍ରୀ କହିଛନ୍ତି କି ଆମେ ଅନୁରୋଧ କରୁଛୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ, ସେମାନେ ଆନ୍ଦୋଳନରୁ ହଟିଯାଆନ୍ତୁ ଆଉ ଅନୁରୋଧ କରୁଛୁ ସରକାର ତାଙ୍କ କଥା ଶୁଣନ୍ତୁ, ସେ ଯଦି ନିଜେ ସେ ବିଭାଗର ମନ୍ତ୍ରୀ କି କହିବେ ସରକାରଙ୍କୁ ଅନୁରୋଧ କରୁଛୁ ସରକାର ତାଙ୍କ କଥା ଶୁଣନ୍ତୁ, ନିଜେ ଏମିତି ମାନେ କିଛି କରିପାରିବେନି, ହାତ ଟେକି ଦେଇଛନ୍ତି, ସେଇଭଳିଆ ଅନୁରୋଧ କରୁଛନ୍ତି ଅଙ୍ଗନବାଡ଼ି କର୍ମୀମାନଙ୍କୁ, ତାହେଲେ ଏମାନେ ଯିବେ କୋଉଠିକୁ? ଯୋଉ କେନ୍ଦ୍ର ସରକାର ପରସେଣ୍ଟେଜ, ରାଜ୍ୟ ସରକାର ପରସେଣ୍ଟେଜ କେତେ, ପରସେଣ୍ଟେଜର ଅଙ୍କ କଷାକଷି ସେମାନେ ଗଣମାଧ୍ୟମ ସାମ୍ନାରେ ରଖୁଛନ୍ତି। ଅଙ୍ଗନବାଡ଼ି କର୍ମୀକୁ ବିଜେଡି ବିଜେପି ବିରୋଧୀ କରିବା ପାଇଁ ଚାହୁଁଛି ଆଉ ବିଜେପିର ନେତାମାନେ ବିଜେଡି ବିରୋଧୀ କରିବା ପାଇଁ ଚାହୁଁଛନ୍ତି। ଯେହେତୁ ଆଗକୁ ନିର୍ବାଚନ ଅଛି, ସବୁଠି ଦେଖନ୍ତୁ, ଆ ପୂର୍ବରୁ ଯେତେବେଳେ ଲୋଅର ପିଏମଜି ଶିକ୍ଷକମାନଙ୍କ ଆନ୍ଦୋଳନ ଚାଲିଥିଲା, ସେତେବେଳେ ମଧ୍ୟ ସେ ଭୋଟ ବ୍ୟାଙ୍କକୁ ହାତିବା ପାଇଁ ଉଭୟ ଦଳ ଚେଷ୍ଟା
ଆନ୍ଦୋଳନକାରୀ ସମସ୍ୟା ନେଇ ଆସୁଛନ୍ତି, କିନ୍ତୁ ସରକାର ସମାଧାନ କରୁନାହାନ୍ତି। କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, କିନ୍ତୁ ସେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ରାଜନୈତିକ ଫାଇଦା ହାସଲ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଏବଂ ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ଗ୍ରାଉଣ୍ଡ ଜିରୋରୁ ଚିତ୍ର ଦେଉଥିଲେ, ଲୋୟର ପିଏମଜିରେ କେମିତି ଆନ୍ଦୋଳନକାରୀଙ୍କୁ ନେଇ ଭୋଟ ବ୍ୟାଙ୍କ ପ୍ରସ୍ତୁତ କରୁଛନ୍ତି ରାଜନୈତିକ ଦଳ, ତାର ଏକ ଦୁର୍ଭାଗ୍ୟଜନକ ଚିତ୍ର ସାମ୍ନାକୁ ଆସିଛି। ଆଶା କରିବା ଅଙ୍ଗନବାଡ଼ି କର୍ମୀଙ୍କ ସମସ୍ୟାର ସମାଧାନ କରନ୍ତୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର, କିନ୍ତୁ ତାଙ୍କୁ ମାଧ୍ୟମ କରି ଭୋଟ ବ୍ୟାଙ୍କ ତିଆରି କରା ନଯାଉ।